+2 ଫାର୍ଷ୍ଟ ଇୟର୍ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର ମିତ୍ରତା କବିତାରେ ଯେତିକି 1 ମାର୍କ କ୍ୱେଶ୍ଚିନ୍ ଅଛି ତାର ସବୁ ଆନ୍ସର୍ ଆମେ ଡିସ୍କସନ୍ କରିବା। ତା ସହିତ ଆଉ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ମୋର ଆପଣଙ୍କୁ କହିବାର ଅଛି, ସେସବୁ ମଧ୍ୟ ଆମେ ଭିଡ଼ିଓ ମଝିରେ ଡିସ୍କସନ୍ କରିବା। ଓକେ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ବିଭାବସୁ ବଂଶେ ଜାତ ଆମ୍ଭର। ଏଠାରେ ବିଭାବସୁ ଶବ୍ଦର ଅର୍ଥ କ'ଣ? ଆନ୍ସର ହେଉଛି ସୂର୍ଯ୍ୟ। ବିଭାବସୁ ଶବ୍ଦର ଅର୍ଥ ସୂର୍ଯ୍ୟ। ତ ପିଲାମାନେ, ଏଇଟା ତ ଆମର ଏକ୍ଜାକ୍ଟଲି ବହିର କ୍ୱେଶ୍ଚିନ୍ ଆନ୍ସର। ଏଇଟା ଆମର ମଲ୍ଟିପୁଲ୍ ଚଏସ୍ରେ ରହିଛି। ଏଠି ଆମର ଏମିତି ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ ହେଇକି ଆସିପାରେ କିମ୍ବା ଆମର ଡାଇରେକ୍ଟଲି ମଧ୍ୟ ଆସିପାରେ, ଆମକୁ ମଲ୍ଟିପୁଲ୍ ଚଏସ୍ ଦେଇନଥାଇପାରେ। ଓକେ, ଯେମିତି ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଅଲରେଡ଼ି ପଠାଇଦେଲିଣି, ସେଇ କ୍ୱେଶ୍ଚିନ୍ରେ ଦେଖନ୍ତୁ ଜମା ମଲ୍ଟିପୁଲ୍ କ୍ୱେଶ୍ଚିନ୍ ନାହିଁ, ମଲ୍ଟିପୁଲ୍ ଚଏସ୍ ନାହିଁ, ସେ ଡାଇରେକ୍ଟଲି କ୍ୱେଶ୍ଚିନ୍ ପଚରା ହେଇଛି। ତ ସେଇଭଳିଆ ଆପଣଙ୍କ କଲେଜରେ ମେ ବି ପଚାରି ଦେଇପାରନ୍ତି, ତେଣୁ ଟିକେ ଦେଖିକି କ୍ୱେଶ୍ଚିନ୍ ଆନ୍ସର୍କୁ ରେଡ଼ି ହେବେ। ଏବେ ଆମେ ଖ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଆନ୍ସର ହେଲା କିଷ୍କିନ୍ଧ୍ୟା ରାଜ୍ୟର ରାଜା ଥିଲେ। ଏ କିଷ୍କିନ୍ଧ୍ୟା ଆର ସ୍ପେଲିଂକୁ ଭଲ ଭାବରେ ନଜର କରିଥିବେ, ନହେଲେ ଲେଖିଲା ବେଳେ ଭୁଲ ହେଇଗଲେ ମାର୍କ ମିଳିବନି। ତାପରେ ଆମର ଗ କ୍ୱେଶ୍ଚିନ୍ ହେଉଛି, ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚିଥିଲେ? ଫଳମୂଳ ଖାଇକି ବଞ୍ଚିଥିଲେ। ତାପରେ ଘ ନମ୍ବରରେ ଅଛି, ବାଧା ମାତା ଭ୍ରାତାରେ ଉପୁଜିଛି କହିଲେ କାହାକୁ ବୁଝାଏ? ଆମ ଆନ୍ସର ହେଉଛି ଇଏ ବାଳିକୁ ବୁଝାଏ। ତାପରେ ଉଁରେ ଅଛି, ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ଆନ୍ସର ହେଲା ବୈରୀ ସାଧିବା ପାଇଁ ଇଚ୍ଛା। ବୈରୀ ମାନେ ଯିଏ ଶତ୍ରୁ, ତାକୁ ବୈରୀ କହନ୍ତି। ଓକେ, ତାପରେ ବର୍ତ୍ତମାନ ଆମେ ଚ ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଚ ନମ୍ବର କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବି ଯେ ସବୁବେଳେ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଯେଉଁ ଭିଡ଼ିଓ ଆପଣ ମିସ୍ କରିଯାଇଥିବେ ସେ ଭିଡ଼ିଓ ସେ ପ୍ଲେ ଲିଷ୍ଟରୁ ଦେଖିଲେ ଜାଣିଦେବେ ଯେ ଏ ଭିଡ଼ିଓଟା ଆପଣ ଦେଖିନାହାନ୍ତି ବୋଲି, ଆଉ ସେ ଭିଡ଼ିଓଟାକୁ ଦେଖିବେ। କେବଳ ଖାଲି ମୁଁ ପଠାଉଥିବା ସାମ୍ପଲ୍ କ୍ୱେଶ୍ଚିନ୍ ଦେଖିଦେଲେ ମୁଁ 2ଟା 3ଟା କିମ୍ବା 4ଟା ପରୀକ୍ଷା ଭିତରେ ଯେତିକି ହେଇପାରିବ ମୁଁ ସେତିକି କ୍ୱେଶ୍ଚିନ୍ ପଠାଇଦେବି। ଆଉ ସେତିକି କ୍ୱେଶ୍ଚିନ୍ ପଢ଼ିକି ଓଡ଼ିଶାଟା ସାରା ପିଲା, ସବୁ କଲେଜର ପିଲା ଯେ କ୍ୱେଶ୍ଚିନ୍ ମାନେ ତାଙ୍କ ସେକେଣ୍ଡ ଇଣ୍ଟରନାଲ୍ ଭଲ କରିଦେବେ, ଏଇ ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି ନା, କାରଣ କଲେଜ ଟୁ କଲେଜ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଭେରି କରିବ। ତ ଗୋଟେ ବି ପିଲାର ଯେମିତି ରେଜଲ୍ଟ ଖରାପ ନ ହେବ ସେଇଭଳିଆ ଭିଡ଼ିଓ ମୁଁ ସବୁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ଆପଣଙ୍କ କାମ ହେଲା ସବୁଯାକ ଭିଡ଼ିଓକୁ ଦେଖନ୍ତୁ ଆଉ 100% ରେଡ଼ି ହେଇକି ଯାଆନ୍ତୁ, ପରୀକ୍ଷାରେ ବସନ୍ତୁ। ଯାହାର ଫାଷ୍ଟ ଇଣ୍ଟରନାଲ୍ ଭଲ ହେଇଛି, ଖରାପ ହେଇଥିଲା, ତାର ବର୍ତ୍ତମାନ ସେକେଣ୍ଡ ଇଣ୍ଟରନାଲ୍ ବି ବହୁତ ହିଁ ଭଲ ହେବ। ଓକେ, ଏବେ ଆମେ ଚ କ୍ୱେଶ୍ଚିନ୍ ଦେଖିବା। ସୁଗ୍ରୀବ ବାଳି ଡରରେ କେଉଁଠି ଲୁଚିଥିଲେ? କେଉଁଠି ଲୁଚିଥିଲେ? ଗିରି ମାନେ ପର୍ବତରେ ଲୁଚିଥିଲେ। ତାପରେ ଆମର 6 ନମ୍ବରରେ ଅଛି, ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? କାହାକୁ ଡରେ? ଶରଭକୁ ଡରେ। ତାପରେ ଜରେ ଅଛି, କିଏ ଜନ୍ମ ଦେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? କିଏ ଆଉ ଧରିଥିବ? ହନୁମାନ। ଡେଇଁଥିଲା ମାନେ ହନୁମାନ। ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ବହ୍ନିକୁ ସାକ୍ଷୀ ରଖି। ବହ୍ନି ମାନେ କ'ଣ? ନିଆଁ। ତାପରେ ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଲେ? ରାମଚନ୍ଦ୍ର ବାମ ପାଦର ବୃଦ୍ଧାଙ୍ଗୁଳିରେ ଫିଙ୍ଗିଲେ। ତାପରେ ଆମେ ଟ କ୍ୱେଶ୍ଚିନ୍କୁ ଦେଖିବା। ବଜ୍ରଠାରୁ କାହାର ଆଣ୍ଟ ଅଧିକ? ସପ୍ତଶାଳାର ଆଣ୍ଟ ଅଧିକ। ଆଣ୍ଟ ମାନେ ଟାଣ। ତାପରେ ବୀରାଧାରୀ କିଏ? ବୀରାଧାରୀ ହେଉଛନ୍ତି ରାମ। ଏବେ ଆମର ଆସିଗଲା 2 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ମୁଁ ଟିକେ ସ୍ପିଡ଼ରେ ଯାଉଛି, ସ୍ଲୋରେ ଗଲେ ଭିଡ଼ିଓ ଲମ୍ବା ହେବ। ମିତ୍ରତା କବିତାର କବି କିଏ? କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ଜନ୍ମସ୍ଥାନ ହେଲା ଗଞ୍ଜାମର ଘୁମୁସର। ତାପରେ ଗରେ ଅଛି, ଉପେନ୍ଦ୍ର ଭଞ୍ଜଙ୍କ 4 ଗୋଟି କାବ୍ୟର ନାମ ଲେଖ। ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ ଆଣ୍ଡ ରସଲେଖା ହେଉଛି ରାମଚନ୍ଦ୍ରଙ୍କର 4 ଗୋଟି, ସରି, ଉପେନ୍ଦ୍ର ଭଞ୍ଜଙ୍କର 4 ଗୋଟି କାବ୍ୟ। ତାପରେ ଘ, ରାମ ସୁଗ୍ରୀବ ମିତ୍ରତା କେଉଁ କାବ୍ୟର ଅଂଶବିଶେଷ? ବୈଦେହୀଶ ବିଳାସ କାବ୍ୟର ଅଂଶବିଶେଷ। ତାପରେ ଉଁରେ ରହିଛି, କେଉଁ ବେନିଜନଙ୍କର ଏକଦଶା ପଡ଼ିଥିଲା? ରାମ ଓ ସୁଗ୍ରୀବଙ୍କର ଏକଦଶା ପଡ଼ିଥିଲା। ତାପରେ ସୂର୍ଯ୍ୟଙ୍କ ପୁତ୍ର କିଏ? ସୂର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ସୁଗ୍ରୀବ। 6ରେ ଅଛି, ପରଧରଷଣେ ଶବ୍ଦର ଅର୍ଥ କ'ଣ? ଶବ୍ଦର ଅର୍ଥ ହେଲା ଅନ୍ୟ ଦ୍ୱାରା ଦୁଃଖ ପାଇବା। ତାପରେ ଜ ନମ୍ବରକୁ ଦେଖିବା। ଜରେ ଅଛି, କାହାର ପ୍ରବୋଧନାରେ ବୋଧ ହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଥିଲେ? ଲକ୍ଷ୍ମଣଙ୍କ ପ୍ରବୋଧନାରେ ରାମ ଏବଂ ମନ୍ତ୍ରୀଙ୍କ ପ୍ରବୋଧନାରେ ସୁଗ୍ରୀବ ବୋଧ ହୋଇ ଜୀବନ ଧାରଣ କରିଥିଲେ। ଏଇଟା ପିଲାମାନେ 2 ନମ୍ବର ସମ୍ବଳିତ ପ୍ରଶ୍ନରେ ମଧ୍ୟ ଆସିପାରେ, ଯେହେତୁ ଆନ୍ସର ଆମର 2ଟା ଆସୁଛି, 2 ନମ୍ବର ସମ୍ବଳିତ କ୍ୱେଶ୍ଚିନ୍ରେ ବି ଆସିପାରେ। ତାପରେ ଝରେ ଅଛି, କାହା ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି? ସୀତାଙ୍କ ଅପହରଣକାରୀ ବୈରୀ ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି। ଯେଉଁ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଇଛି, ସେ କ୍ୱେଶ୍ଚିନ୍ ପେପରରେ ଏଇ କ୍ୱେଶ୍ଚିନ୍ଟା ପଡ଼ିଛି। ତାପରେ କାହା ପାଇଁ ସୁଗ୍ରୀବଙ୍କର ଜୀବନରେ ବାଧା ଉପୁଜିଥିଲା? ଭ୍ରାତା ବାଳି ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା। ରାମଚନ୍ଦ୍ର ଓ ସୁଗ୍ରୀବଙ୍କର କାହାକୁ ବିନାଶ କରିବାର ଇଚ୍ଛା ଅଛି? ବୈରୀକୁ ବିନାଶ କରିବାର ଇଚ୍ଛା ଅଛି, ଶତ୍ରୁ ବୋଲି କହିଥିଲି ଆଗରୁ। ତାପରେ ଠକୁ ଦେଖିବା। ଠରେ ଅଛି, ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେଲେ? ରାମ ଓ ସୁଗ୍ରୀବ ସମଦଶାପନ୍ନ ହୋଇଥିବାରୁ ମିତ୍ର ହେଲେ। ତାପରେ ଡ ରହିଛି, ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? କାହାକୁ ଡରୁଥାଏ? ଶରଭକୁ ଡରୁଥାଏ। ତାପରେ ଆମର ଢ ଆସିଲା, ରାମ ଉତ୍ସାହରେ କ'ଣ କହିଲେ? ଗୋଟିଏ ବାଣରେ ବାଳିକୁ ବିନ୍ଧି ପକାଇବେ ବୋଲି ରାମ ଉତ୍ସାହରେ କହିଲେ। ତାପରେ ଣ, ସୁଗ୍ରୀବ ସୀତା କେଉଁ ଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବେ ବୋଲି କହିଛନ୍ତି? ସୁଗ୍ରୀବ ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବେ ବୋଲି କହିଛନ୍ତି। ଏବେ ଆମେ ତ କ୍ୱେଶ୍ଚିନ୍କୁ ଦେଖିବା। କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଛି? ସେଇଠି ଆମର ଡ୍ୟାସ୍ ଫିଲାପରେ ଥିଲା, ଏଇଠି ମଧ୍ୟ ହନୁମାନ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟଙ୍କୁ ଡେଇଁ ଧରିଛି। ତାପରେ ରାମ ଓ ସୁଗ୍ରୀବ ମିତ୍ର ହେଲେ, କିପରି ମିତ୍ର ହେଲେ? ରାମ ଓ ସୁଗ୍ରୀବ ସମଦଶାପନ୍ନ ଥିବାରୁ ସେମାନେ ବହ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ଏ କ୍ୱେଶ୍ଚିନ୍ଟା ରିପିଟ୍ ଆସିଲା। ରାମଚନ୍ଦ୍ର ସୁଗ୍ରୀବକୁ କାହାକୁ ଦେଖାଅ ବୋଲି କହିଛନ୍ତି? ଶତ୍ରୁକୁ ଦେଖାଅ ବୋଲି କହିଛନ୍ତି। ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ ଦୁନ୍ଦୁଭିର ଅସ୍ଥି ଟେକିବାକୁ କହିଛନ୍ତି। ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ରାମଚନ୍ଦ୍ର ତାଙ୍କର କେଉଁ ପାଦ ଆଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ିଥିଲେ? ତାଙ୍କର ପାଦ ବୃଦ୍ଧାଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ। ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧ୍ୟାର ଲୋକମାନେ କ'ଣ ଭାବିଲେ? କିଷ୍କିନ୍ଧ୍ୟାର ଲୋକମାନେ ଭାବିଲେ ବଜ୍ରାଘାତରେ ମୈନାକ ପର୍ବତ ଦୂରରେ ପଡ଼ିଲା ବୋଲି ଭାବିଲେ। ତାପରେ ଆମର ଶେଷ ନମ୍ବର ହେଲା 1 ମାର୍କ କ୍ୱେଶ୍ଚିନ୍ର ଫ, ବିରାଧାରୀ ଶବ୍ଦର ଅର୍ଥ କ'ଣ? ବିରାଧାରୀ ଶବ୍ଦର ଅର୍ଥ ବିରାଧ ରାକ୍ଷସର ଶତ୍ରୁ। କ୍ଲିୟର? ଏତିକି ଆମର 1 ମାର୍କ ବାଲା କ୍ୱେଶ୍ଚିନ୍। ଦେନ୍ ଆମର ବହିରେ ଅଛି 3 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆମର 2 ନମ୍ବର ବାଲା କ୍ୱେଶ୍ଚିନ୍। ତ କିଛି ସମୟ ପରେ ଏ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଖକୁ ପଠାଇ ଦେଉଛି, ସମସ୍ତେ ଅପେକ୍ଷା କରନ୍ତୁ, ତାକୁ ଦେଖିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।